ହ୍ୟାଲୋ ଫ୍ରେଣ୍ଡ, ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ବ୍ଲଗ୍କୁ। ତ ଆଜି ଦେଖନ୍ତୁ, ଚାଲିଛି ଆମର କିଛି ସ୍ପେଶାଲ ରୋଷେଇ। ଆଜି ଘରେ ଭାତ ହେଉନି, ହେଲେ ବିଭିନ୍ନ ପ୍ରକାର ଖାଇବାକୁ ହେଉଛି। ଆଉ ମୋ କାକିମା ଗପୁଥିଲେ, ମୋତେ ଦେଖିଦେଇ ପାଟିରେ ପୂରେଇ ଦେଲେ, ଆଉ ଗପିଲେନି। ଆଉ ଇଏ ହେଲା ନଡ଼ିଆ କୋରା, ତାକୁ ଭଜା ହେଉଛି। ନଡ଼ିଆ କୋରାରୁ ଜାଣିପାରୁଥିବେ ପିଠା ହେଉଛି ବୋଲି।
ଆଉ କି ପିଠା ହେଉଛି, ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ନିହାତି ଜାଣିପାରିବେ। ତ ଆଜି ହେଉଛି ରବିବାର, ତ ଆପଣମାନେ ଗେସ୍ କରନ୍ତୁ ଆଜି କ'ଣ ପାଇଁ ପିଠା ହେଉଛି। ଗେସ୍ କଲେ, ଯଦି ନ କରିପାରିଲେ ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିବେ। ଆଉ ଚାଲିଛି ପୁରା ଭଜା, ନଡ଼ିଆ ଭଜା ଚାଲିଛି। ନଡ଼ିଆ ଭଜା ହେଇ ଆଇଲାଣି। ବୋଉ ଟିକେ ସୁଜି ପକାଇ ତାକୁ ଝୁରା ଝୁରା କରୁଛି, ମୋର ସିଏ ଗୋଟେ ଅଲଗା ପ୍ରକାରିଆ ଟେଷ୍ଟ ଆସିବ, ସେଥିପାଇଁ ତାକୁ କରୁଛି। ଆଉ ଏଠି ମୋ କାକିମା ମୁଁ ଟିକେ ଜଗି। ଆଉ ନଡ଼ିଆ କୋରା ତ ହେଇଯାଇଛି। ଆଉ ଏଇଖିଣା କଢ଼େଇରେ ପାଣି ବସିଛୁ ଆମ ସୁଜି ଜନ୍ତା ହେବ ବୋଲି। ତ ଏପଟେ ଦେଖନ୍ତୁ, ବିଲେଇ ଭାଇ ଆମର ସକି ବସିଛନ୍ତି। ଆଉ ସୁଜି ଜନ୍ତା ହେଇଗଲା ବିଲେଇକି ଦେଖିଲା ଭିତରେ। ଆଉ ସେଠି ବୋଉ ବସି ପିଠା ଗଢ଼ିବା ଆରମ୍ଭ କଲା। ଆଉ ଆମ କୁନୁକୁ ମୁଁ ପଠେଇଦେଲି କି ଯା, ଅଟା ହେଇକି ଆଣିବୁ, ପୁରୀ ତରକାରୀ କରିବା। ଯେହେତୁ ମୁଁ ରବିବାରିଆ ଓଷାରେ ଉପାସ ରହୁଛି, ସେଥିପାଇଁ ମୁଁ କହିଲି ପୁରୀ ତରକାରୀ ଆଣିବା, ଆଜି ରାତିରେ କରିବା। ତ ଆମେ ଗ୍ରୁପ୍ ହେଇ ଫିଷ୍ଟ କରୁ, ଯେହେତୁ ଏଥର ଝିଅ। ଆଉ ମୁଁ ଗପିବା ଭିତରେ ମୋ ବୋଉ ତାଙ୍କର ପିଠା କରିବା ଷ୍ଟାର୍ଟ କରିଦେଲେ। ଆଉ ମୁଁ ଏଠି ପାଣି ହେଇକା ଅଟା ହେଇକା ଆଣି ବସି ପଡ଼ିଛି, ରୁଟି ମାନେ ପୁରୀ କରିବି ବୋଲି, ଅଟା ଚକଡ଼ିକି ପୁରୀ କରିବି। ଆଉ ମୋ ବୋଉକୁ ଆଜି ପିଠାଟା ଭାରି ଭଲ ଲାଗୁଛି, ଯେହେତୁ ଝୁରା ଝୁରା କରିଛି ନଡ଼ିଆକୁ, ତ ସେ ପିଠା ଭିତରେ ନଡ଼ିଆ କୋରା ସବୁ ଏମିତି ଝୁଲୁଛି, ସେଥିପାଇଁ ତାକୁ ଟିକେ ମଜା ଲାଗୁଛି। ଆଉ ମୁଁ ଏପଟରେ ବସି ବେସନ, ସରି, ବେସନ ନୁହଁ, ଅଟା ଆଉ ମଇଦାକୁ ପକାଇ ତାକୁ ଚକଡ଼ି ଦେଇଛି। ଆଉ ଗୋଟେ ଷ୍ଟାଇଲ୍ ମାରି ଟିକେ ଫୋପାଡ଼ି ଦେଉଛି, କାଳେ ଫୋପାଡ଼ିବି ଯଦି ତଳେ ଗଡ଼ି ପଡ଼ିଲା ତ ଜାଣିବେ ସର୍ବନାଶ ମୋର ହେଇଗଲା। ଆଉ ବୋଉ ଏଠି ତାଙ୍କର ପିଠା ଗଢ଼ି ଚାଲିଛନ୍ତି, ଆଉ ମୁଁ ସିଆଡ଼େ ଅଟା ଦଳି ଚାଲିଛି। ଆଉ କାକିମା ବି ସେପଟରେ କରୁଛନ୍ତି, ହେଲେ ଭିଡ଼ିଓଟା କ୍ୟାମେରା ଟିକେ ବୁଲା ହେଇନି। ଆଉ ମୁଁ ଟିକେ କରିସାରିଲିଣି। ଆଉ ଦେଖନ୍ତୁ, କାକିମା ସିଆଡ଼େ କରୁଛନ୍ତି। ଆଉ କାକିମା ତାଙ୍କର କରିବା ଆରମ୍ଭ କଲେଣି, ଅଟା ତାଙ୍କର ସୁଜି ଦଳୁଛନ୍ତି, ମାନେ ଇଏ କରୁଛନ୍ତି। ଆଉ ମୁଁ ଇଆଡ଼େ ବେଲି ବାଲିକି ସେକିବାକୁ ରୁଟି ଛାଣିବାକୁ ପୁରୀ ପଳେଇ ଆସିଲିଣି। ଆଉ ଦେଖନ୍ତୁ ମୁଁ କେମିତି ଛାଣୁଛି, ଆଉ ମୋ ପୁରୀ ଗୁଡ଼ା କେତେ ଭଲ ହେଉଛି। ମୋ ପୁରୀ ଖାଲି ରୁଟି ରୁଟି କହୁଛି, ମୁଁ ଭୁଲି ଯାଉଛି ପୁରୀ ବୋଲି। ଆଉ ଏଇଟା ପ୍ରଥମ ପୁରୀ ପକେଇଲି। ଆଉ ଆପଣମାନେ ନିଶ୍ଚୟ ଆସିକି ଖାଇବେ। ଆଜି ଯେହେତୁ ଲାଷ୍ଟ ପାଳି, ଟିକେ କିଛି ସ୍ପେଶିଆଲ୍ କରିବାକୁ ପଡ଼ୁଛି, ଆଉ ଟିକେ କରିଦେଉଛି ସ୍ପେଶିଆଲ୍। ତ ଆଜି ଆମ ଘରେ ହେଉଛି ପୁରୀ, ଡାଲମା ଆଉ ପିଠା, ଆଉ କାକେରା ବି ଛଣା ହେବ। ତ ଏଇଟା ଜାଣିପାରୁଥିବେ ଆଜି ଓଷା ବୋଲି, ସେଥିପାଇଁ ହେଉଛି। ଆଉ କାକିମା ବି ସେଠି ବସି ଗଢ଼ି ଦେଉଛନ୍ତି। ଆଉ ମୋ ପୁରୀ ଗୁଡ଼ା କେତେ ସୁନ୍ଦର ମଜାରେ ହେଉଛି ଦେଖୁଥିବେ, ହେଲେ କିନ୍ତୁ ଗୋଲ ନୁହଁ, 4-5 ପକଣିଆ ହେଇଯାଇଛି। କ'ଣ କରିବା, ଛୋଟ ପିଲାଟା, ଛୋଟ ଛୋଟ ଭୁଲ। ଆଉ ତ ସେମିତି ମୁଁ ବି କରିଦେଉଛି। ଯେହେତୁ ଆଜି ଉପାସ, ମୋ ଦେହ ବି ଭଲ ଲାଗୁନି ଟିକେ, ଦେହ ବି ଟିକେ ଖରାପ ଲାଗୁଛି, ସେଇଥିରେ ବି ମୁଁ କରୁଛି। ଆଉ ଖାଇବୁ ଆଉ କିଏ କରିବ? ଦିନମାନ ଉପାସ ରହିଲେ ଯାହା ମନକୁ ଇଚ୍ଛା ହୁଏ ତାହା କରିବାକୁ, ଯାହା ଖାଇବାକୁ ଇଚ୍ଛା ହୁଏ ତାହା କରିକି ଖାଇବାକୁ ମାନେ ବହୁତ ଇଏ ଲାଗେ। କାରଣ ଯାହା ଇଚ୍ଛା ହେଉଛି ମାନେ ତାହା ଖାଇବାକୁ ଇଚ୍ଛା ହେବ, ବାଧ୍ୟ ଖାଇବି। ଯେମିତି ମୁଁ ତ ଯାହା କହିବି ମାନେ ସେୟା ଖାଇବି, ନହେଲେ ନାହିଁ। ଆଉ ଏଇଠି ତରକାରୀ ପାଇଁ ପଳେଇ ଆଇଲି। ମଟର ଆଳୁ ତରକାରୀ ହେଉଛି। ଆଉ ଯେଉଁ ତେଲ ଛାଣିଥିଲି, ସେ ତେଲରୁ କିଛି ତେଲ ବଳିଥିଲା, ତ ସେଇ ତେଲକୁ ପକେଇକି ଆଉ ବାଟଣ ହେଇକା ସବୁ ପକେଇ ଦେଇ ତାକୁ ଟିକେ ଭଲସେ କଷିକି ଗୋଟେ ବଢ଼ିଆ ତରକାରୀଟା କରିଦେଉଛି। ଆଉ ସେ ଏଇଟା ଚୁଲିରେ କଲି କ'ଣ ପାଇଁ କି ଚୁଲି ତ ଲାଗିଥିଲା, କାହିଁ ଲିମ୍ବିବ, ସେଥିପାଇଁ ଚୁଲିରେ କଲି। ଆଉ ତାକୁ ସବୁ ଇଏ କରିଦେଲି। ଆଉ ସବୁ କିଣି ସାରିଲା ପରେ ଆମର ମାର୍କେଟିଂ କରିବାର ଅଛି, ଯେହେତୁ ତା ପରଦିନ ବିଶ୍ୱକର୍ମା, ତ ସେଥିପାଇଁ ମାର୍କେଟିଂ କରିବାର ଅଛି ଆଉ ଆସିକି ପୂଜା କରିବାର ଅଛି, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି କରୁଛୁ। ଆଉ ହାଣ୍ଡିରେ ବସିବାର କାରଣ କି ୟାକୁ କରିଥିଲି, ହାଣ୍ଡି କଳା ହେଇଥିଲା, ତ କରିଦେ, ଯେଉଁଥିରେ କଲେ ତରକାରୀ ତ। ଆଉ ମସଲାରେ ମୁଁ ଟମାଟର, ଅଦା, ଜିରା, ଲଙ୍କା ପକେଇକି କରିଦେଇଥିଲି ବିନା ପିଆଜ ରସୁଣରେ। ଆଉ ଟମାଟର ହେଇକା ସବୁ ଟିକେ ଭଲକିନି କଷି ଦେଉଛି। ଆଉ କଷି ସାରିଲା ପରେ ଏଠି ସିଝେଇ ରଖିଥିବା ମଟର ଆଳୁ ହେଇକା ପକେଇଦେବି। ଆଉ ମୁଁ ଟିକେ ଅପେକ୍ଷାରେ ବସିଲି କେତେବେଳେ ହେବ, ଅପେକ୍ଷାର ଅନ୍ତ ଘଟିବ ଆଉ ମୁଁ କେତେବେଳେ ସରିବ। ମୁଁ ଆଉ ମୁଁ ପୁରା ରେଡ଼ି ହେଇଗଲି ରୋଷେଇ ସାରିକି ମାର୍କେଟ ଯିବି। ଆଉ ମାର୍କେଟ କ'ଣ ପାଇଁ ଯିବି, କ'ଣ ଆଣିବି, ତାକୁ ସବୁ ନେକ୍ସଟ ଭିଡ଼ିଓରେ କହିବି। ଆଉ ମୋର ଯଦି ଭିଡ଼ିଓ ଗୁଡ଼ା ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓ ବେଶୀ ଲଙ୍ଗ୍ କରୁନି, କାରଣ ଆପଣମାନଙ୍କୁ ଟିକେ ବୋରିଂ ଲାଗିବ। ରହୁଛି, ବାଏ ବାଏ।